ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରରେ ପହଞ୍ଚିଲା ବଳଙ୍ଗା ପୀଡ଼ିତାଙ୍କର ମରଶରୀର। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା, ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ପୀଡ଼ିତାଙ୍କର ମୃତଦେହ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ଯାଇଛି। ଇଣ୍ଡିଗୋ ବିମାନରେ ପୀଡ଼ିତାଙ୍କର ମୃତଦେହକୁ ଭୁବନେଶ୍ୱରକୁ ଅଣାଯାଇଛି। ଏୟାରପୋର୍ଟରୁ ସିଧା ପୀଡ଼ିତାଙ୍କର ଗାଁକୁ ଯାଉଛି ମରଶରୀର। ପୀଡ଼ିତାଙ୍କର ଗାଁରେ ଶେଷକୃତ୍ୟ ସମ୍ପନ୍ନ ପାଇଁ କବରସ୍ଥାନରେ ମଧ୍ୟ ଶେଷକୃତ୍ୟ କେଉଁଭଳି ସମ୍ପନ୍ନ କରାଯିବ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ମୁସଲିମ ସମ୍ପ୍ରଦାୟ ଅନୁସାରେ ଯେଉଁ ସବୁ ବ୍ୟବସ୍ଥା କରାଯିବା କଥା, ସେହି ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରେ ପୀଡ଼ିତାଙ୍କର ମୃତଦେହ ଆସି ପହଞ୍ଚି ସାରିଛି। ଦିଲ୍ଲୀରୁ ବିମାନ ଯୋଗେ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପୀଡ଼ିତାଙ୍କର ମୃତଦେହ ପହଞ୍ଚି ସାରିଛି। ଇଣ୍ଡିଗୋ ବିମାନର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପୀଡ଼ିତାଙ୍କର ମୃତଦେହ ପହଞ୍ଚିଥିଲା। ଇଣ୍ଡିଗୋ ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପୀଡ଼ିତାଙ୍କର ମୃତଦେହ ପହଞ୍ଚିବା ପରେ ସ୍ୱତନ୍ତ୍ର ଯାନର ବ୍ୟବସ୍ଥା କରାଯାଇଥିଲା, ଯାହା ମାଧ୍ୟମରେ ଭୁବନେଶ୍ୱର ଏୟାରପୋର୍ଟରୁ ପୀଡ଼ିତାଙ୍କର ଗାଁ ବଳଙ୍ଗାକୁ ତାଙ୍କ ମୃତଦେହକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ। ଭୁବନେଶ୍ୱର ଏୟାରପୋର୍ଟର କାର୍ଗୋ ବେରେ ଯଦି ଆମେ ଦେଖିବା, ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଯେଉଁ ବିମାନରେ ଏୟାରପୋର୍ଟକୁ ସିଧାସଳଖ ପୀଡ଼ିତାଙ୍କର ମୃତଦେହ ଦିଲ୍ଲୀରୁ ଆସିଥିଲା, ତାହା ହେଉଛି ଇଣ୍ଡିଗୋର ଗୋଟିଏ ବିମାନ। ଏବଂ କାର୍ଗୋ ବେରେ ଯଦି ଆମେ ଦେଖିବା, ପୀଡ଼ିତାଙ୍କର ମୃତଦେହକୁ ବିମାନ ବନ୍ଦର ଭିତରୁ ବାହାରକୁ ବାହାର କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ ପୀଡ଼ିତାଙ୍କର ଗାଁକୁ ସିଧାସଳଖ ତାଙ୍କର ମୃତଦେହ ନେବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯାହା ସୂଚନା ରହୁଛି, ଏୟାରପୋର୍ଟରୁ ସିଧା ପୀଡ଼ିତାଙ୍କର ଗାଁକୁ ମରଶରୀରକୁ ନିଆଯାଉଛି। ଦୀର୍ଘ 14 ଦିନ କାଳ ଦିଲ୍ଲୀ ଏମ୍ସରେ ସଂଘର୍ଷ କରିବା ପରେ ଶେଷରେ ହାର ମାନି ଯାଇଥିଲେ ପୀଡ଼ିତା ଏବଂ ତାଙ୍କର ପ୍ରାଣବାୟୁ ଉଡ଼ି ଚାଲି ଯାଇଥିଲା। ଦୀର୍ଘ ଦିନର ସଂଘର୍ଷ, 14 ଦିନ ପର୍ଯ୍ୟନ୍ତ ଯନ୍ତ୍ରଣା ଏବଂ ସଂଘର୍ଷ କରିବା ପରେ ଶେଷରେ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା। ଆ ଭିତରେ ପୀଡ଼ିତାଙ୍କର ଦୁଇ ଦୁଇ ଥର ସ୍କିନ୍ ଗ୍ରାଫ୍ଟିଂ ମଧ୍ୟ କରାଯାଇଥିଲା ବା ସ୍କିନ୍ ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରାଯାଇଥିଲା। ଯେଉଁ ସ୍ଥାନ ସବୁଠାରୁ ଅଧିକ କ୍ଷତି ପହଞ୍ଚିଥିଲା, ସେଠି ସ୍କିନ୍ ଗ୍ରାଫ୍ଟିଂ ମଧ୍ୟ କରାଯାଇଥିଲା। ଦିଲ୍ଲୀରୁ ଯଦି ଆମେ ଦେଖିବା, ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ମୁତୟନ ହୋଇଥିଲେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା କରିବା ପାଇଁ, କିନ୍ତୁ ଶତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ପୀଡ଼ିତାଙ୍କର ମୃତ୍ୟୁ ନେଇ ଯେତେବେଳେ ଖବର ଆସିଲା, ସମସ୍ତେ ବିଶ୍ୱାସ କରିପାରିନଥିଲେ ଯେ ପ୍ରଥମେ କ'ଣ ଘଟିଗଲା। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପୀଡ଼ିତାଙ୍କୁ ଉନ୍ନତ ଧରଣର ଚିକିତ୍ସା ଯୋଗାଇ ଦେବା ପାଇଁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ଏମ୍ସରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା ପୀଡ଼ିତାଙ୍କର ଚିକିତ୍ସା କରିବା ପାଇଁ। ଏପଟେ ଯଦି ଆମେ ଦେଖିବା, ଆଜି ଯେତେବେଳେ ପୀଡ଼ିତାଙ୍କର ମୃତଦେହ ଆସି ପୀଡ଼ିତାଙ୍କର ପୋଷ୍ଟମର୍ଟମ ଦିଲ୍ଲୀ ଏମ୍ସରେ ହିଁ କରାଯାଇଥିଲା। ଏୟାରପୋର୍ଟର ଆମ ପ୍ରତିନିଧି ମନୀଷା ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ବର୍ତ୍ତମାନ ଏୟାରପୋର୍ଟରେ କ'ଣ ଖବର ଆସୁଛି? ପୀଡ଼ିତାଙ୍କ ମୃତଦେହ ଏୟାରପୋର୍ଟରୁ ବାହାରିଲାଣି ତାଙ୍କ ଗାଁ ଅଭିମୁଖେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ କାର୍ଗୋ ଟର୍ମିନାଲ ରହିଛି, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ସୁରକ୍ଷା ବଳୟକୁ ଏ ଜାଗାରେ କଡ଼ାକଡ଼ି କରାଯାଇଛି ଏବଂ ସବୁ ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଏ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବରେ ପୀଡ଼ିତାଙ୍କର ମରଶରୀର ତାଙ୍କ ଗାଁକୁ ଯିବା ପୂର୍ବରୁ ସମସ୍ତେ ଏଠି ତାଙ୍କୁ ଶେଷ ଦର୍ଶନ କରିପାରିବେ। ତେଣୁ ବିଜେଡି, କଂଗ୍ରେସ ଏବଂ ବିଜେପିର କିଛି କର୍ମୀ ମଧ୍ୟ ଏ ଜାଗାରେ ପହଞ୍ଚି ସାରିଛନ୍ତି। ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, କାରଣ ସମସ୍ତ ଦଳର ବରିଷ୍ଠ ନେତାମାନେ ଆସିକି ଏ ଜାଗାରେ ପହଞ୍ଚି ସାରିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ପ୍ରଥମେ ନେବା ପାଇଁ ଆମେ ଚେଷ୍ଟା କରିବା ଯେଉଁମାନେ ଏଠି ଅଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯାହା ଅପଡେଟ୍ ରହିଛି ଆମେ ଦେବା। ବର୍ତ୍ତମାନ ସମୟରେ ଆପଣମାନେ ପହଞ୍ଚି ସାରିଛନ୍ତି ପୀଡ଼ିତାଙ୍କର ଶେଷ ଦର୍ଶନ କରିବା ପାଇଁ, କାରଣ ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି, ପୀଡ଼ିତା ପହଞ୍ଚି ସାରିଲେଣି ବର୍ତ୍ତମାନ।
ଯାହା ସୂଚନା ରହିଛି, ବଳଙ୍ଗା ପୀଡ଼ିତାଙ୍କର ବଡି ପହଞ୍ଚି ସାରିଛି ଏୟାରପୋର୍ଟରେ। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ପ୍ରଥମ ଦିନରୁ ଏଇ ଘଟଣାରେ ଏମ୍ସ ହସ୍ପିଟାଲରୁ ନେଇକି ଦିଲ୍ଲୀ ଏମ୍ସ ଯାଇ ଏଇ ଘଟଣାର ନଜର ରଖିଥିଲୁ ଏବଂ ଆମର ସେଇ ଗୋଟିଏ ଦାବି ଥିଲା, ଘଟଣା ପଛରେ କ'ଣ ରହିଛି ରହସ୍ୟ, ତାକୁ ପୋଲିସ ସମସ୍ତଙ୍କର ସାମ୍ନାକୁ ଆଣନ୍ତୁ। କିନ୍ତୁ ବାରମ୍ବାର ପୋଲିସ ବିଫଳ ହୋଇଥିଲା। 15 ଦିନ ପରେ ମଧ୍ୟ ପୋଲିସ ତରଫରୁ କିଛି ଇନଫର୍ମେସନ୍ ଆସିନଥିଲା, ନା ଆପଣମାନଙ୍କୁ ନା ଓଡ଼ିଶାବାସୀଙ୍କୁ। କିନ୍ତୁ କ'ଣ ଏମିତି ହେଲା, ପୀଡ଼ିତାଙ୍କ ଦେହାନ୍ତ ପରେ ଇମିଡ଼ିଏଟଲି ପୋଲିସ ଟ୍ୱିଟ୍ କଲା। ଯେଉଁ ପୋଲିସ, ଆମେ ଯେତେବେଳେ ଯାଇଥିଲୁ, ବିଜେଡ଼ି ତରଫରୁ ଗୋଟେ ଟିମ୍ ଯାଇକି ବଳଙ୍ଗା ଥାନାରେ ଭେଟିଥିଲା ଆଡ଼ିସନାଲ୍ ଏସ୍ପିଙ୍କୁ ଏବଂ ଏସ୍ଡିପିଓଙ୍କୁ, ସେତେବେଳେ ପୋଲିସ କହିଥିଲା ଆମ ଇନଭେଷ୍ଟିଗେସନ୍ ଜାରି ରହିଛି, ଆମେ ତଥ୍ୟ ଦେଇପାରିବୁ ନାହିଁ।
ଠିକ୍ ଅଛି, ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ସମୟରେ ଡିସିପି ପ୍ରତିକ୍ରିୟା
ମଧ୍ୟ ଏ ପୁରା କାରକେଡକୁ ପାଇଲଟିଂ କରିକି ନେଇକି ଯିବେ। ରୁଟ୍ ବିଷୟରେ ଯେଉଁ ଆପଣ ପଚାରିଲେ, ସେଟା ଜଣାଇବାଟା ଠିକ୍ ରହିବ ନାହିଁ ସମସ୍ତଙ୍କର ସାମ୍ନାରେ ଟିଭିରେ।
ବାକି ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ ତାକି ଫ୍ୟାମିଲିକୁ କିଛି ଇନକନଭିନିଏନ୍ସ ହେବ ନାହିଁ और ଆମେ ପୁରୀ ଟିମ୍କୁ ସେଫଲି ସେଟାକୁ ହ୍ୟାଣ୍ଡ ଓଭର କରିପାରିବୁ ପୁରା କାର୍କେଟ୍।
କେତେ ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ଅଛନ୍ତି ଏଠାରେ?
ଆମେ କାର୍କେଟ୍ ସାଙ୍ଗରେ ୱାନ୍ ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ବାକି ଆମର ରୁଟ୍ ଉପରେ जो ବି ଡିଫରେଣ୍ଟ ପୁଲିସ ଷ୍ଟେସନ୍ସ ଅଛି, ସେ ସବୁ ଆଇଆଇସି ମାନେ ପାଖରେ ବି କିଛି କିଛିଟା ଫୋର୍ସ ଦିଆଯାଇଛି ତାକି ଯଦି କିଛି ସେମାନଙ୍କୁ ଲ ଆଣ୍ଡ ଅର୍ଡର ଯଦି ହେବ ତାହେଲେ ସେମାନେ ଫେସ୍ କରିପାରିବେ और ତାକୁ ଟ୍ୟାକଲ୍ କରିପାରିବେ। ବାକି ବର୍ତ୍ତମାନ ସୁଦ୍ଧା ସବୁ ପିସଫୁଲ ଅଛି और ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍ ଅଛି। Thank you.
sir, ତାଙ୍କ ଗାଁରେ କେଉଁଭଳି ବ୍ୟବସ୍ଥା କରାଯାଇଛି ସେଠିକାର ଲୋକାଲ? କାରଣ ଆସନ୍ତା କାଲି ତାଙ୍କୁ କବର ଦିଆଯିବ, ସେଠି ବ୍ୟବସ୍ଥା କ'ଣ କରାଯାଇଛି?
ଗାଁରେ ସେଟା ଗାଁରେ ପୁରୀ ପୁଲିସ କରିବ, ସେଥିରେ ଆମର କିଛି ନାହିଁ।
ସେଠି ଲ ଆଣ୍ଡ ଅର୍ଡର ମ୍ୟାନେଜ କରିବା ପାଇଁ କିଛି ବ୍ୟବସ୍ଥିତ କରାଯାଇଛି?
ହଁ,
ଏଠି କମିଶନର ପୋଲିସ ତରଫରୁ କିଛି ଆଉ ଫୋର୍ସ ଅଧିକ ମୁତୟନ?
ସେଟା ପୁରୀରେ ତ କମିଶନରେଟ୍ ପୁଲିସ କରିବ ନାହିଁ ନା। ଠିକ ଅଛି, thank you.
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ହଁ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ, କେଉଁଭଳି ଭାବରେ ପୀଡ଼ିତାଙ୍କର ଯେଉଁ ଶରୀରଟି ରହିଛି, ମରଶରୀର, ତାକୁ ନେବା ପାଇଁ ଚେଷ୍ଟା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଦୁଇ ଜୁରିଡିକ୍ସନର ପୋଲିସ ବର୍ତ୍ତମାନ ସମୟରେ ଏଠି ନିୟୋଜିତ ଅଛନ୍ତି, ଭୁବନେଶ୍ୱରର କମିଶନରେଟ୍ ପୋଲିସ ଏବଂ ତା ସହିତ ପିପିଲି ବା ପୁରୀର ଡିସିପି ମଧ୍ୟ ସହଯୋଗ କରୁଛନ୍ତି। ପୀଡ଼ିତାଙ୍କର ଯେଉଁ ମର ଶରୀର ରହିଛି ତାକୁ ନେବା ପାଇଁ ବର୍ତ୍ତମାନ ସମୟରେ ସହଯୋଗ କରୁଛନ୍ତି ଏବଂ ତା ବ୍ୟତୀତ ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି ଏ ଜାଗାରେ କରାଯାଇଛି। ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆମ ସହିତ ଅଛନ୍ତି, ଆଲୋଚନା କରିବା।
ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା। ଆମେ ଏ ଘଟଣା ସହ ପ୍ରଥମରୁ ଜଡ଼ିତ ଅଛୁ ଏବଂ ଆଜି କେବଳ ଏ ଘଡ଼ିରେ ଆମେ ପ୍ରାର୍ଥନା କରୁଛୁ ଆଲ୍ଲାହ ତାଙ୍କର ଜିନତ ଲତିଫ କରନ୍ତୁ, ଏଇ ପାଇଁ ପ୍ରାର୍ଥନା କରୁଛୁ। ଏବଂ ଏ ସମ୍ପର୍କରେ ଯାହା କୁହାଯିବା କଥା ଆମେ କାଲି ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିବୁ। ତାଙ୍କୁ ନ୍ୟାୟ ଦେବା ପାଇଁ, ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ଯାହା ଆବଶ୍ୟକ ଆମେ ସବୁ କରିବୁ, ସେ ସମ୍ପର୍କରେ ଘୋଷଣା କରିଛୁ। ଏବଂ କାଲି ଶବର ଯାହା ବିଧି ସଂସ୍କାର ହେବା ପରେ ଆମେ ଜଣେଇବୁ। ଆଜି କେବଳ ଆମେ ଆଲ୍ଲାହଙ୍କ ପାଖେ ପ୍ରାର୍ଥନା, our thoughts and prayers are with her, ଆମର ଆଲ୍ଲାହଙ୍କ ପାଖେ ପ୍ରାର୍ଥନା ତାଙ୍କ ଜିନତ ଲତିଫ।
ନିଶ୍ଚିତ ଭାବରେ ଶେଷ ଦର୍ଶନ କରିବା ପାଇଁ କଂଗ୍ରେସର ଟିମ୍ ମଧ୍ୟ ଏ ଜାଗାରେ ପହଞ୍ଚିଛି, ତା ସହିତ ବିଜେଡିର ଗୋଟିଏ ଟିମ୍ ପହଞ୍ଚିଛି ଏବଂ ସମୀର ଦାସ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଶେଷ ଦର୍ଶନ କରିବା ପାଇଁ ପୀଡ଼ିତାଙ୍କୁ ସେ ମଧ୍ୟ ପହଞ୍ଚିଛନ୍ତି ଏ ଜାଗାରେ।
କରିବେ, କବର ଦିଆଯିବ।
ଡିସିପି ମଧ୍ୟ ସୂଚନା ଦେଉଥିଲେ ଯେ ସ୍ଥାନୀୟ ପୋଲିସର ସହଯୋଗ ନିଆଯିବ, ପୁରୀ ପୋଲିସ ମଧ୍ୟ
ନିଶ୍ଚିନ୍ତ ଭାବରେ ଅଛନ୍ତି ପୁରୀ ସମସ୍ତ ପୁରୀ ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତେ ଅଛନ୍ତି, ସେପରି କିଛି ବିଶେଷ ସମସ୍ୟା ନାହିଁ। ଆଉ ଲୋକ ତ ମାନେ ଦୁଃଖରେ ଅଛନ୍ତି, କଷ୍ଟ ମାନେ ମନ ତାପରେ ଅଛନ୍ତି, କିନ୍ତୁ ସେପରି ଭାବରେ ପୋଲିସ ଆଡମିନିଷ୍ଟ୍ରେସନ ପାଇଁ କିଛି ସେମିତି ସମସ୍ୟା ନାହିଁ, ଲ ଆଣ୍ଡ ଅର୍ଡର ସମସ୍ୟା ସେମିତି କିଛି ହେବାର ନାହିଁ। ମୁଁ ଯାଇଥିଲି ସକାଳେ ବଳଙ୍ଗା।
ଆପଣ ଆଲୋଚନା କଲେଣି ପୀଡ଼ିତାଙ୍କ ପରିବାରଙ୍କ ସହିତ, କଥା ହେଲେଣି ପୀଡ଼ିତାଙ୍କ?
ନା, ପୀଡ଼ିତାଙ୍କ ପରିବାର ତ ସମସ୍ତେ ଅଛନ୍ତି, ଆସୁଛନ୍ତି ଡେଡ୍ ବଡି ସହିତ, ତାଙ୍କ ବାପା ଏବଂ ତାଙ୍କ ଦାଦା ସମସ୍ତେ ସେଠି ବର୍ତ୍ତମାନ ଥିଲେ, ତେଣୁ ସେଥିରେ ସେ ଅଛନ୍ତି।
ଭିତର ପାର୍ଶ୍ୱରେ କିଏ କିଏ ରହିଛନ୍ତି ତାଙ୍କ ସହିତ? ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଲେଣି।
ହଁ, ସମସ୍ତେ ପହଞ୍ଚିବେ, ଏ ତ ଶେଷ ଦର୍ଶନ ପାଇଁ ସମସ୍ତେ ପହଞ୍ଚିବେ।
ଦଳ ତରଫରୁ କିଏ କିଏ ବର୍ତ୍ତମାନ ସମୟରେ ଅଛନ୍ତି ବର୍ତ୍ତମାନ ପୀଡ଼ିତାଙ୍କୁ ଦେଖ?
ମୁଁ ଜାଣିନି, ମୁଁ ତ ଅଛି, ମୁଁ ଆପଣମାନେ ଦେଖୁଛନ୍ତି, ବଟ୍ କିଏ ଆସୁଛନ୍ତି କିଏ ନ ଆସୁଛନ୍ତି, ମୁଁ ଜଷ୍ଟ ପହଞ୍ଚିଲି, ସୋ I.